ରାଷ୍ଟ୍ରପତି ଅଭିଭାଷଣ ରଖୁଥିବା ବେଳେ ବିଜୁଳି କଟିଯିବା ପ୍ରସଙ୍ଗକୁ ଅତି ହାଲୁକା ଭାବେ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ।
ଆରେ, ରାଷ୍ଟ୍ରପତି ତ ଗୋଟେ ମଣିଷ। ତେଣୁ ଯଦି ଲାଇନଟା କଟିଗଲା, ଗାଁ ଗହଳିରେ ପ୍ରତିଦିନ ବି କଟୁଛି। ଇଏ ଯେଉଁ ଲାଇନ କଟିଛି, ୟାଠୁ ଅଧିକ କଟୁଥିଲା ବିଗତ ସରକାର ମାନଙ୍କରେ। ମୁଁ ତାର ସାକ୍ଷୀ, କାରଣ ବିଗତ ମୁଁ ବି ଥିଲି। ତେଣୁ ଆଜିର ଏଇ ସମ୍ପ୍ରତିରେ କହିବାକୁ ହେଲେ, ଅନ୍ୟ ପ୍ରଦେଶରେ ଯେଭଳି କଟୁଛି ମୁଁ ଦେଖିଲି, ଓଡ଼ିଶାରେ ତାଠୁ ଖୁବ୍ କମ୍ କଟୁଛି। ରାଷ୍ଟ୍ରପତିଙ୍କ ସଭାରେ ବୋଲି ରାଷ୍ଟ୍ରପତି ହୁଅନ୍ତୁ, ସାମ୍ବିଧାନିକ ସେ ତାଙ୍କୁ ଆମେ ସମ୍ମାନ ଦେଉଛୁ। ଆମର ଅଧିକାର ଯେ ଆମେ ଗର୍ବ କରୁଛୁ ଯେ ଆମ ଓଡ଼ିଶାର ଜଣେ ମାଟିଏ ଯଦି ଆଜି ମୋଦିଜୀ ତାକୁ ରାଷ୍ଟ୍ରପତି କଲେ, ସେ ପଜିଟିଭ ମାଇଣ୍ଡ ରହି ସିନା କଥା କହିଲେ ଭଲ ଲାଗିବ। ଏ ଲାଇନ୍ରୁ ଆହୁରି ଲାଇନ୍ କଟିବ, ଦିନ ଆସିବ, ଯେଉଁ ଅବସ୍ଥା ହେଲାଣି, ତମେ ଯେ ଆଉ ଲାଇନ୍ ଇଲେକ୍ଟ୍ରିକ୍ କ'ଣ ପାଇବ, ପାଣି ବି ପାଇବନି। ସେଟା କ'ଣ ପ୍ରକୃତି ଭଳି ଘନ ଘର ତମ ପ୍ରକୃତି, ମଣିଷର ପ୍ରକୃତି ବଦଳିଗଲା, ତେଣୁ ସେ ପ୍ରକୃତି ବଦଳିଗଲା। ତେଣୁ ତାକୁ ଟିକେ ଭାବୁନ। ଆଉ ତମେ ତମ ମିଡିଆରେ କାର୍ଯ୍ୟ କରୁଛ, ମୋଠୁ ତମେ କିଛି ଆଦାୟ କରିପାରିବ। ନମସ୍କାର।